ବାଲି ବୋଝେଇ ଟ୍ରକରୁ ବେଆଇନ ଚାନ୍ଦା ଆଦାୟ ବନ୍ଦ କରିବା ଦାବିରେ ବଡ଼ ରମ୍ପାସଠାରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତାଟି ଏକ ଗ୍ରାମାଞ୍ଚଳ ରାସ୍ତା ହୋଇଥିବା ବେଳେ ଶହ ଶହ ଭାରୀଯାନ ଚଳାଚଳ କରୁଛି। ବିଶେଷ କରି ଏହି ଭାରୀଯାନ ମାଧ୍ୟମରେ ବୈତରଣୀ ଘାଟରୁ ବାଲି ପରିବହନ ହେଉଥିବା ବେଳେ ପ୍ରତି ଛକ ବଜାର ମାନଙ୍କରେ ବେଆଇନ ଚାନ୍ଦା ଆଦାୟ ହେଉଛି। ଯାହାଦ୍ୱାରା ବାଲି ବୋଝେଇ ଟ୍ରକ୍ ହାଇୱା ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଦ୍ୱାରା ସାଧାରଣ ଲୋକମାନେ ଯାତାୟାତ କ୍ଷେତ୍ରରେ ନାନା ଅସୁବିଧା ଭୋଗୁଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ଅସୁବିଧା ଭୋଗୁଛନ୍ତି। ତେଣୁ ପ୍ରଶାସନ ଏହି ବେଆଇନ ଚାନ୍ଦା ବନ୍ଦ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଇଠି ଗାଁର ଲୋକମାନେ ଚିନ୍ତା କଲେ ଯେ ଏଠି ଆମର ଏବାଟେ ଗ୍ରାମାଞ୍ଚଳ ରାସ୍ତା ଯେହେତୁ ତୁମର ବାଲି ଗାଡ଼ି ଯିବାର ନାହିଁ, ଚାନ୍ଦା ଆଦାୟ ବନ୍ଦ କର, ତାହେଲେ ଲୋକମାନେ ଭଲରେ ଯିବା ଆସିବା କରିପାରିବେ। ବହୁତ ବି ଆକ୍ସିଡେଣ୍ଟ ବି ହେଉଛି। ଏ ଜାଗାର ଲୋକ ଆସିକି ପଡ଼ୁଛନ୍ତି, କିଏ ରାସ୍ତାର ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ସେଠି ଯିବାକୁ ଅସୁବିଧା ହେଉଛି।
ଏ ରାସ୍ତାରେ ଆମର ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଯେଉଁ 10 ଚକିଆ 12 ଚକିଆ ଯେଉଁ ବାଲି ଆମର ଯାଉଛନ୍ତି ଘାଟକୁ ଆଣିବା ପାଇଁ, ଏତେ ସଂଖ୍ୟାରେ ଗାଡ଼ି ଯାଉଛି, ଛୁଆ ପିଲା ଟୋଟାଲ ଯେଉଁ ବାଲି ଉଡ଼ିକି ପଡ଼ୁଛି। 18 ଚକିଆ, 22 ଚକିଆ, 12 ଚକିଆ ସବୁ ଯାଉଛି, ଛୁଆ ପିଲା ଆମର ଟୋଟାଲ ଏଇ ରାସ୍ତାରେ ଯାଇପାରୁନାହାନ୍ତି।
ଆନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।